ପିଲାଦିନେ ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ନିଦ ହୁଏନି ରାକ୍ଷୀ ବନ୍ଧିବୁ ବୋଲି। ମୋ ଭାଇ ତ ସବୁଠୁ ସାନ, ଆଉ ଆମେ ତା ହାତରେ ରାକ୍ଷୀ ବାନ୍ଧିଲେ ସେ ବୋଉଠୁ ବାପାଙ୍କଠୁ ପଇସା ଆଣିକିରି 10 ଟଙ୍କା 20 ଟଙ୍କା ଆମକୁ ଦିଏ। ଆଉ ଏବେ ସେ 500 ହଜାରରେ ସେ ମଜା ନାହିଁ ଯୋଉ ସେ 10 ଟଙ୍କା 20 ଟଙ୍କାରେ ଥିଲା। ରାକ୍ଷୀ ପୂର୍ଣ୍ଣିମା ପାଇଁ ମିଠା ଆଉ ରାକ୍ଷୀର ଦାମ ପୁରା ଆକାଶ ଛୁଆଁ। ମିନିମମ୍ ରାକ୍ଷୀ ଷ୍ଟାର୍ଟ ହେଉଛି 50 ଟଙ୍କାରୁ ଆଉ ମିଠା 1000 ଟଙ୍କାରୁ ଷ୍ଟାର୍ଟ। ରାକ୍ଷୀ ମିଠା କିଣି ସାରିକିରି ଘରେ ପହଞ୍ଚିଲା ବେଳକୁ ପାୟଲର ପରୀର ମୋତେ ଅନେଇ ବସିଛନ୍ତି। ସେଠୁ ମୁଁ ପହଞ୍ଚୁ ପହଞ୍ଚୁ ଭାଉଜ ଆଣିକି ପିଠା ଆଉ ଡାଲମା ଦେଲେ। ତ ପିଠା ଡାଲମା ଏତେ ଦିନ ପରେ ଖାଇକି ପୁରା ଆତ୍ମା ଶାନ୍ତି। ତାପରେ ଟିକେ ଆମେ ପାୟଲର ମୋର ବାହାରେ ଟିକେ ବୁଲିଗଲୁ। ତାପରେ ସବୁ ବର୍ଷ ତ ମୁଁ ଆଗ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଯାଇକି ମୁଁ ଯାହାକୁ ରାକ୍ଷୀ ବାନ୍ଧେ। ତ ସବୁ ବର୍ଷ ତ ମୁଁ ଭାଇଙ୍କ ପାଖକୁ ରାକ୍ଷୀ ପଠେଇ ଦିଏ, କିନ୍ତୁ ଏଇ 2 ବର୍ଷ ହେଲାଣି ଭାଇଙ୍କ ପାଖାପାଖି ଯେହେତୁ ରହୁଛି, ତ ମୁଁ ଯାଇକିରି ଘରେ ବାନ୍ଧି ଦେଇକି ଆସେ। ଆଉ ଆଗେ ଏବେ ତ ସମସ୍ତେ ଦୂରରେ ରହୁଛନ୍ତି ଆଉ ଆମେମାନେ ବି ଦୂରରେ ରହୁଥିଲୁ, ତ ସବୁବେଳେ ଅନଲାଇନ୍ ହିଁ ରାକ୍ଷୀ ପଠା ହେଇଯାଏ। ମୁଁ ସବୁ ବର୍ଷ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଦି ଭାଉଜଙ୍କ ହାତରେ ବି ମୁଁ ସବୁ ବର୍ଷ ଏମିତି ରାକ୍ଷୀ ବାନ୍ଧେ। ତ ବାନ୍ଧିକିରି ମିଠା ଖୁଆଇ ସାରିଲା ପରେ ସେଠୁ ପରୀ ଆମର ବାନ୍ଧିଲା ତେଜୁକୁ ରାକ୍ଷୀ। ତ ଆଗେ ପରୀକୁ ହେଲ୍ପ କରିବାକୁ ପଡୁଥିଲା, ଏବେ କିନ୍ତୁ ସେ ତାର ନିଜେ ନିଜେ ବାନ୍ଧି ଦଉଛି ରାକ୍ଷୀ। ପରୀ ବାନ୍ଧି ସାରିଲା ପରେ ତାପରେ ସେଠୁ ପାୟଲ ଆସିଲା ବାନ୍ଧିବା ପାଇଁ ରାକ୍ଷୀ। ପାୟଲ ରାକ୍ଷୀ ବାନ୍ଧି ସାରିଲା ପରେ କ୍ରିଶୁ ଆମର ସବୁଠୁ ସାନ, ସିଏ ଦେଖଉନି ବିଲକୁଲ ବି, ତ ଜବରଦସ୍ତି ରାକ୍ଷୀ ବାନ୍ଧିବାକୁ ପଡ଼ିଲା। ତାପରେ ସନ୍ଧ୍ୟାବେଳେ ଭାଉଜ ସନ୍ଧ୍ୟା ଦେଇସାରି, ସକାଳେ ତ ପିଠା ହେଇଥିଲା, ଏଠୁ ରାତିରେ ଭାଉଜ ପୁରୀ ଆଉ ତରକାରୀ କରିଥିଲେ ଆଉ କ୍ଷୀରି କରିବେ ବୋଲି କହୁଥିଲେ, କିନ୍ତୁ ଆମେ କହିଲୁ ନାଇଁ ଥାଉ, କ୍ଷୀରି କରନି। ତାପରେ ଏଇଠି ଆମେ ସବୁ ତରକାରୀ ଫରକାରୀ ହେଇସାରିଲା ପରେ ଭାଇଙ୍କୁ ଖାଇବାକୁ ଦେଇଦେଲୁ, କାହିଁକିନା ଭାଇ ତାଙ୍କର ସେକେଣ୍ଡ ସିଫ୍ଟ ଅଛି, ସେ ତାଙ୍କର ଯିବେ। ତା ପରଦିନ ସକାଳେ ମୁଁ ପୁଣି ବାହାରିଲି ଅଫିସ୍। ଆଉ ସରିଲା ସବୁ, ଅଫିସ୍ ଚାଲ।